ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେତ୍।
ପ ମ ମ ମ ମ ମ ମ ଧ ନି ସ ନି ଧ ପ ମ ଗ ଗ ମ ପ ମ ଗ ରେ ସ ନି ସ ଗ ରେ ନି ସ ଗ ସ ଗ ସ ଗ ସ ନି ସ ଗ ମ ପ ମ ଗ ମ ପ ନି ସ।
ସାଗରିକାଙ୍କୁ ଆପଣ କ'ଣ କହିବେ? କିଛି ବ୍ୟକ୍ତି ଆମ ଜୀବନରୁ ଚାଲିଯିବା ପରେ ବି ତାଙ୍କର ଚାଲିଯିବାଟା ଆମେ କେବେ ଗ୍ରହଣ କରିପାରୁନା। ବେଳେବେଳେ ମଣିଷ ଚାଲିଯାଇଥିବା ଲୋକ ତା ପାଖ ଆଖରେ ଅଛି ବୋଲି ସବୁବେଳେ ଭାବିନିଏ। ସାଗରିକା ସେମିତି ନିଜ ସ୍ୱାମୀ ଚାଲିଯିବା ପରେ ମଧ୍ୟ ତାଙ୍କ ଉପସ୍ଥିତି ସବୁବେଳେ ଅନୁଭବ କରୁଥିଲେ। ଆଉ ସେଇଥିପାଇଁ ସ୍ୱାମୀଙ୍କୁ ଆଜି ଦେଇଛନ୍ତି ନିଜର ଏକ ଏଭଳି ରୂପ। ସ୍ୱାମୀଙ୍କ ସିଲିକନ୍ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ବି କରାଇଛନ୍ତି, ଆଉ ଏଥିରେ ଏକ ତର୍କ ବି ରଖିଛନ୍ତି। ଯେମିତି ସୀତାଙ୍କର ଅଭାବରେ ରାମଚନ୍ଦ୍ର କରିଥିଲେ ନିଜର ଅଶ୍ୱମେଧ ଯଜ୍ଞ, ସେଇଭଳି ଭାବରେ ସ୍ୱାମୀଙ୍କ ବର୍ତ୍ତମାନରେ ତାଙ୍କର ସେଇ ସିଲିକନ୍ ପ୍ରତିମୂର୍ତ୍ତିକୁ ପାଖରେ ରଖିଛନ୍ତି ସ୍ତ୍ରୀ ସାଗରିକା। ଏଭଳି କିଛି ଏକ ନିଆରା କାହାଣୀ ଯାହା ଆପଣ ଦେଖୁଛନ୍ତି। ଯେଉଁ ବ୍ୟକ୍ତି ସୋଫାରେ ବସିଛନ୍ତି, ଦିନେ ସେ ଜୀବିତ ଥିଲେ। ସବୁଦିନ ଭଳି ନିଜର ନିତ୍ୟକର୍ମ ସାରି ନିଜ ବୃତ୍ତିକୁ ଯିବା ପୂର୍ବରୁ ପରିବାର ସହିତ କଥାବାର୍ତ୍ତା ହେଉଥିଲେ, ଆଉ ପୁଣି ଯେତେବେଳେ ଘରକୁ ଫେରୁଥିଲେ ନିଜର ସମୟ ବି ବିତାଉଥିଲେ। ଏ ହେଉଛନ୍ତି ଡାକ୍ତର ସମୀର ରାୟଙ୍କର ସିଲିକନ୍ ପ୍ରତିମୂର୍ତ୍ତି, ଯିଏକି ଆଉ ଏ ଦୁନିଆରେ ନାହାନ୍ତି। ପରିବାରରେ ସ୍ତ୍ରୀଙ୍କ ସହିତ ପୁଅ ଝିଅଙ୍କ ଖୁସିରେ ଚାଲିଥିଲା ଜୀବନ। ହେଲେ ଜୀବନରେ ଯେତେବେଳେ କଳା ବାଦଲ ଘୋଟି ଆସିଲା, ସେତେବେଳେ ସେ ଏ ଦୁନିଆରେ ଆଉ ରହିଲେ ନାହିଁ। କୁହାଯାଏ ଆତ୍ମା ସବୁବେଳେ ଅମର ହୋଇ ରହିଥାଏ, ଏ ଶରୀର କେବଳ ଘଟ ମାତ୍ର। ତେବେ ଯେବେ ତାଙ୍କର ଅବର୍ତ୍ତମାନ ହେଲା, ସେ ସମୟରେ ପରିବାର ଖୋଜି ବୁଲିଲା ତାଙ୍କର ସେଇ ଶୂନ୍ୟ ସ୍ଥାନକୁ। ହେଲେ ସେ ଶୂନ୍ୟ ସ୍ଥାନ ସତେ ଅବା ତାଙ୍କ ପାଇଁ ସମ୍ଭାଳିବା ସହଜ ନଥିଲା। ଆଉ ଯାହାକୁ ବର୍ଷେ କି ଦୀର୍ଘ 2 ବର୍ଷ ହେଲା ଆଉ ଭୁଲି ପାରିଲେ ନାହିଁ। ସାଗରିକା ବାଧ୍ୟ ହେଲେ ପୁଅ ଝିଅଙ୍କୁ ବି ପଚାରିଲେ, ଆଉ ବାଧ୍ୟ ହୋଇ ସେ ନିଜ ସ୍ୱାମୀଙ୍କୁ ଏଭଳି ରୂପରେ ପୁଣି ଥରେ ଘରକୁ ନେଇ ଆସିଲେ। ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗରୁ ଆସି ମୁନିଗୁଡ଼ାରେ ରହି ଗାଁକୁ ଗାଁ ବୁଲି ଲୋକଙ୍କ ବିଭିନ୍ନ ରୋଗର ଚିକିତ୍ସା କରି ଅତି ନିକଟତର ହୋଇପାରିଥିଲେ ଡାକ୍ତର ସମୀର। ହେଲେ ହଠାତ୍ ଗତ 2023ରେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ହିଁ ଚାଲିଗଲା ତାଙ୍କ ଜୀବନ। ତେବେ ତା ପରଠାରୁ ପରିବାରରେ କଳା ବାଦଲ ମାଡ଼ି ଆସିଲା। ଆଉ ସ୍ତ୍ରୀ ସାଗରିକା ନିଜ ପିଲାଙ୍କ ସ୍ମୃତି ପାଇଁ ସ୍ୱାମୀଙ୍କର ଏକ ସିଲିକନ୍ ପ୍ରତିମୂର୍ତ୍ତି ତିଆରି କରି ମୁନିଗୁଡ଼ା ସ୍ଥିତ ନିଜ ବାସଭବନରେ ହିନ୍ଦୁ ରୀତିନୀତି ଅନୁଯାୟୀ ପ୍ରାଣ ପ୍ରତିଷ୍ଠା କରାଇ ବେଶ୍ ଖୁସି ଅନୁଭବ କରିଛନ୍ତି। ଆଉ ସେପଟେ ସ୍ୱାମୀଙ୍କ ଦେହାନ୍ତ ପରେ ସ୍ତ୍ରୀ ସାଗରିକା ଗୋଟିଏ ମେଡିକାଲ ଷ୍ଟୋର କରି ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଦୁଇ ପୁଅ ଝିଅଙ୍କୁ ଉଚ୍ଚଶିକ୍ଷା ପାଇଁ ପାଠ ପଢ଼ାଇ ଏବେ ଭଲ ମଣିଷ କରିବାର ସ୍ୱପ୍ନ ଯାହା ଦିନେ ତାଙ୍କ ସ୍ୱାମୀ ଆଉ ସେ ମିଶି ଦେଖିଥିଲେ, ତାହାକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଆପଣ କ'ଣ ଭାବନ୍ତି, ଏହା ମନୁଷ୍ୟର ଭଲ ପାଇବା? ବାସ୍ତବରେ ମନୁଷ୍ୟ କ'ଣ ଗ୍ରହଣ କରିପାରେ ନା ଯେବେ ତାର ନିଜର କେହି ଚାଲିଯାଏ? ତେବେ ମନୁଷ୍ୟର ମନ ଏଭଳି ଏକ ଜଟିଳ ଯନ୍ତ୍ର ଯାହାକୁ ବୋଧହୁଏ କେବଳ ଧ୍ୟାନ ମାଧ୍ୟମରେ ହିଁ ପାର କରିହୁଏ। ତେବେ ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।